ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓର ପାର୍ଟ 2କୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଣ୍ଡ ଯଦି ପାର୍ଟ 1 ଦେଖିନାହାନ୍ତି ତ ପ୍ଲିଜ୍ ରିକ୍ୱେଷ୍ଟ କରିବି କି ଯାଇକି ପାର୍ଟ 1 ଦେଖିନିଅନ୍ତୁ। ପାର୍ଟ 1ର ବହୁତ ହି ସୁନ୍ଦର କାହାଣୀଟିଏ ଅଛି। ଆଶା କରିବି କି ଆପଣଙ୍କୁ ପାର୍ଟ 1ର କାହାଣୀ ବହୁତ ହି ପସନ୍ଦ ଆସିବ। ଆଣ୍ଡ ଚାଲନ୍ତୁ, ଡେରି ନ କରିକି ପାର୍ଟ 2 ଷ୍ଟାର୍ଟ କରିବା।
ଆଉ ପଛପଟରେ ବି ଗୋଟେ ମନ୍ଦିର ଅଛି, ଯାହାକି ଆମେ ବର୍ତ୍ତମାନ ଯାଉଛୁ ଭିଜିଟ୍ କରିବା ପାଇଁ। ମାତା ରାନୀଙ୍କ ମନ୍ଦିର ଏଇଟା ଗୋଟେ ଅଛନ୍ତି ପଛପଟରେ, ଯାହାକି ଯେଉଁ ମେନ୍ ମହାଦେବ ମନ୍ଦିର, ତାଙ୍କ ରାଇଟ୍ ସାଇଡ଼୍ ଗୋଟେ ମାତା ମନ୍ଦିର ଅଛି। ସାଇଡ଼୍ରେ ପିପଲ ଝାଡ଼କେ ନିଚେ ସାଇଡ଼୍ର ପିପଲ ସାଇଡ଼୍ର ପିପଲ ଝାଡ଼ ତଳେ ଅଛି, ଦେଖିପାରୁଥିବେ ଆପଣମାନେ। ଲୋକମାନେ ମନସ୍କାମନା ପାଇଁ ସବୁ ବାନ୍ଧିଛନ୍ତି। ପିପଲ ମତଲବ ଅସ୍ତ ଗଛଟା ଏଟା, ଯାହାକି ହିନ୍ଦୀରେ କହୁଛନ୍ତି ପିପଲ ଗଛ। ମୋ ବେଟି, ମୋ ଝିଅ, ଝିଅ, ମୋ ସ୍ତ୍ରୀ ହନୁମାନ ଜୀଙ୍କର ମା ଜୁହାର ହେଉଛନ୍ତି ହନୁମାନଙ୍କୁ। ମାମା, ନମ କରିଦିଅ। ନମୁ ହବନି?
ତ ଏବେ ଥିଲା ମୋ ମାଆଙ୍କର ଦର୍ଶନ କରିବା।
ମୁଁ ନମୁ କରିବିନି? କେନେ?
ତ ମୋ ମାଆଙ୍କର ସିଡ଼ି ପାହାଚ ଚଢ଼ି ଚଢ଼ି ଉପରକୁ ଯାଉଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ କେତେ ମନ ଧାଗା ବାନ୍ଧିଛନ୍ତି। ମୁଁ ବାନ୍ଧି ନଥିଲି, କାହିଁକିନା ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ବହୁତ ଖୁସି ଅଛି। ଆଉ ମୋର ଜୀବନ ଯାହା ବି ପାଇବାର ଥିଲା, ମୋତେ ବହୁତ ତାଠୁ ଅଧିକାରୁ ଅଧିକା ଠାକୁର ମୋତେ ଦେଇଛନ୍ତି। ସେଥିପାଇଁ ମୁଁ ଠାକୁରଙ୍କୁ ବହୁତ ବହୁତ ହି ଧନ୍ୟବାଦ କରିବି। ମୋର ଆଉ ଜୀବନ ଆଉ କିଛି ବି ଦରକାର ନାହିଁ। ମୁଁ ସେତିକି ତାଙ୍କର ଆଭାରୀ ଅଛି କି ସେ ମୋତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ବହୁତ ହି ଖୁସି ଅଛି, ଶାନ୍ତି ଅଛି। ଆଉ ଚାଲ, ଏବେ ମାଆଙ୍କର ଦର୍ଶନ କରିବା ଭିତରେ ଆପଣଙ୍କୁ ମୁଁ ଦେଖାଉଛି ମା କେମିତି ଦେଖାଯାଉଛନ୍ତି। ମାଆଙ୍କର ରୂପ ଏତେ ସୁନ୍ଦର ଥିଲା କି ମନ ଚାହୁଁଥିଲା କି ତାଙ୍କୁ ହିଁ ମାନେ ଦେଖିତେ ରହିଯାଆନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ତାଙ୍କ କଡ଼ରେ ମାନେ ଶିବ ଠାକୁର ଥିଲେ, ମା କାଳୀ ଥିଲେ, ଆଉ ଗଣେଶ ଥିଲେ, ଆଉ ହନୁମାନ ଥିଲେ, ଆଉ ସବୁଠୁ ଉପରେ ତାଙ୍କର ବଡ଼ ମୂର୍ତ୍ତିଟିଏ ଥିଲା। ଆଉ ତାପରେ ଆମେ ଫେରି ଆଇଲୁ। ଆଉ ମୋ ଝିଅ ଦେଖିପାରୁଥିବେ କେତେ ବଦମାସି ହେଉଛି ବାଘ ଉପରେ ଚଢ଼ିକି। ଆଉ ତାପରେ ମୁଁ କହୁଥାଏ କି ମାନେ ମୋ ଆଖିରେ ଆଁସୁ ଆସିଗଲା, କାହିଁକିନା ମୁଁ ଆମର ବି ମନ୍ଦିର ହେଉଛି ମାଆଙ୍କର ଗାଁରେ। ଆଉ ସେଠି ବି ମୁଁ ଭାବୁଥିଲି ଏମିତି ବି ଆମର ଦିନେ ଦୁଇ କଡ଼ରେ ଦୁଇଟା ବାଘ ଥିବେ, ମା ଭିତରେ ବସିଥିବେ। ଆଉ ଦେଖନ୍ତୁ, ଏଠି ଦେଖୁଥିଲେ ଆମେ ରୁଦ୍ରାକ୍ଷ ଆଉ ଶଙ୍ଖ ମଙ୍ଖ ସବୁ ପଚାରୁଥିଲେ। ଆଉ ଅରିଜିନାଲ ରୁଦ୍ରାକ୍ଷ ଥିଲା, ଆଉ ଶଙ୍ଖ ବି କେତେ ସୁନ୍ଦର ସୁନ୍ଦର ଥିଲା। ମୋତେ ତ ଭାରି ଭଲ ଲାଗୁଥିଲା। ପଚାରିଲି ଯେ ମୁଁ ଦେଖିଲି ଖଣ୍ଡିଆ ଖବରା ହେଇଛି, ସେଥିପାଇଁ ନେଲିନି। ତାପରେ ଆମେ ସେଠି ମାନେ ଦେଖନ୍ତୁ ଏମିତି କିଛି ରାସ୍ତା ଥିଲା। ଫେର ଯେମିତି ବାହାରିଲେ ସେମିତି ହିଁ କିଛି ଛୁଆମାନେ ଆମକୁ ଘେରି ନେଲେ କି ମା, ଆମେ ଏଟା ଖାଇବୁ, ସେଟା ଖାଇବୁ। ତ ତାଙ୍କ ଦୁଃଖ ବି ଆମେ ଦେଖିପାରିଲୁନି, ତ କିଛି ତାଙ୍କୁ ବି ଆମେ କିଣି କୁଣାକି ଦେଲୁ, ତାକେ ସେ ବି ଟିକେ ଖାଇକି ମନ ଖୁସି କରନ୍ତୁ। ଆଉ ତାପରେ ଆମେ ଘରକୁ ଫେରିଲା ପାଇଁ ଅଟୋ ଧରିନେଲେ। ଦେଖୁଥିବେ କେତେ ଖରାର, ମାନେ ଖରାର ଅବସ୍ଥା ଖରାପ ହେଇଯାଇଛି। ତାପରେ ସେଇଠି ବହୁତ ଭୋକ ଲାଗିଥିଲା, ତ ସ୍ୱାମୀ ଭଜିଆ ଖାଉଥିଲେ। ଆଉ ତାପରେ ଆମେ ନାସ୍ତାର କିଛି ଇଡ଼ଲି, ସାମ୍ବର, ଚଟଣି ବଟଣି ଖାଇଲେ। ମୋ ଝିଅକୁ ବି ବହୁତ ଭୋକ ଲାଗିଥିଲା ଆଉ ମୋତେ ବି ବହୁତ ଭୋକ ଲାଗିଥିଲା। ମତଲବ 4ଟା ପାଖାପାଖି ହେଇଯାଇଥିଲା। ସକାଳୁ ପୁରା ଆମେ କିଛି ଖାଇନଥିଲୁ, ତ ବହୁତ ଭୋକ ଲାଗିଥିଲା। ଖାଇଦେଇକି ଘରକୁ ଫେରି ଆଇଲୁ। ତ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହବ। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ବାଏ।